ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ରହିଥିଲା, ଯେହେତୁ କେନ୍ଦ୍ର ସରକାର କିଛି ଦିନ ଆଗରୁ ଡିଏ ଘୋଷଣା କରିଥିଲେ ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା ଥିଲା ସମସ୍ତ ରାଜ୍ୟର ସରକାରୀ କର୍ମଚାରୀ, ସବୁ ବିଭାଗର ସରକାର, ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସରକାରୀ କର୍ମଚାରୀଙ୍କ ମଧ୍ୟ ସେଇ ଆଶା ରହିଥିଲା, କେବେ ଡିଏ ବୃଦ୍ଧି ହେବ, କେବେ ଘୋଷଣା ହେବ। ତାର ପରିପ୍ରେକ୍ଷୀରେ ଆଜି ଆସିଛି, ଡିଏ ବୃଦ୍ଧି ହେଇଛି। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସହିତ ଆପଣମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମେ ସଠିକ୍ ସ୍ପଷ୍ଟ ବାର୍ତ୍ତା ଆମେ ଆପଣଙ୍କ ପାଖରେ ରଖିବୁ। ଇଏ ଦେଖନ୍ତୁ, ଯାହା ବିଭିନ୍ନ ଗଣମାଧ୍ୟମରେ ବାଜି ସାରିଲାଣି ଏବଂ କିଛି ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଲାଇଭ୍ ଦେଖାଉଛି। ଆପଣମାନେ ଜାଣିଥିବେ, ଦୀପାବଳି ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଯେଉଁଟାକି ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ହେଇଛି, ଯେଉଁଟାକି କର୍ମଚାରୀ ମହଙ୍ଗା ଭତ୍ତା 55ରୁ 58% ବୃଦ୍ଧି ପାଇଛି ଏବଂ ଏହା ଜୁଲାଇ ଯେଉଁ ପୂର୍ବରୁ ଯେଉଁ ଜୁଲାଇ ମାସରୁ 2025ର ପିଛିଲା ଭାବେ ଏରିୟର ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ପେନ୍ସନଭୋଗୀଙ୍କ ମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି ହୋଇଛି। ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନ୍ ଏହି ବର୍ଦ୍ଧିତ ଟିଆଇ ମିଳିବ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ୍ ବ୍ୟକ୍ତି ଉପକୃତ ହେବେ। ଯେଉଁ କଥା ଆମେ କହୁଥିଲୁ ଯେ ଜୁଲାଇ ମାସରୁ ଲାଗୁ ହେବ। ଦେଖନ୍ତୁ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ବାଜି ସାରିଛି ଯେ ମହଙ୍ଗା ଭତ୍ତା 3% ବୃଦ୍ଧି ହୋଇଛି, 3% ଡିଏ ଯେଟା କହୁଛନ୍ତି। ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମୁଖ୍ୟମନ୍ତ୍ରୀଙ୍କ ଦିୱାଲି ଭେଟି ମହଙ୍ଗା ଭତ୍ତା 3% ବୃଦ୍ଧି ନେଇ ଘୋଷଣା କରିଛନ୍ତି ଏବଂ 55% ଯେଉଁଟା ଥିଲା ଓଟା 58% ହେଇଛି। ଗତ ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ତେଣୁ ଆପଣମାନେ ମଧ୍ୟ ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗରୁ ବା ଓଡ଼ିଶାର ଫାଇନାନ୍ସ ଡିପାର୍ଟମେଣ୍ଟରୁ ମଧ୍ୟ ଚିଠି ଆସିଯିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଏଥିରେ ସ୍ପଷ୍ଟ ଆପଣମାନେ ଜାଣନ୍ତୁ। ଯେହେତୁ ଆଗକୁ ଦୀପାବଳି ଅଛି, ସମସ୍ତେ ଭାବୁଥିଲେ ଦୁର୍ଗାପୂଜା ଛୁଟିରେ ଘୋଷଣା ହେବ, କିନ୍ତୁ ଦୀପାବଳି ଘୋଷଣା ହେଇଛି, ସେ ଜୁଲାଇରୁ ହିଁ ଆପଣମାନଙ୍କର 3% ଲାଗୁ ହେବ। ଯେଉଁ ଆପଣଙ୍କର ଗ୍ରେଡ଼୍ ପେ ଅନୁସାରେ ଦରମା ପାଉଛନ୍ତି, ସେଇ ଅନୁସାରେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ, କେବଳ ଶିକ୍ଷକ ନୁହେଁ, ସବୁ ବିଭାଗର ସରକାରୀ କର୍ମଚାରୀଙ୍କ ପାଇଁ 3% ଲାଗୁ ହେଉଛି। ପାଖାପାଖି 8.5 ଲକ୍ଷ କର୍ମଚାରୀ ବା ପେନ୍ସନ୍ ଉପଭୋଗୀ ଉପକୃତ ହେବେ। ତେଣୁ ଆପଣମାନେ ଯେଉଁ ଆଶା ମାନିଥିଲେ, କାରଣ ଏଠି ବୃହତ୍ତର ଦାବି ତ ଅନେକ ରହିଛି, ବିଶେଷ କରି ଶିକ୍ଷକଙ୍କର ସେ ଦାବି କଥା ଏଠି ଆଲୋଚନା ହେଇନାହିଁ। ଆମେ ଆଶା ମଧ୍ୟ ବାନ୍ଧିଛୁ ଖୁବ୍ ଶୀଘ୍ର ମଧ୍ୟ କିଛି ଗୋଟେ ଘୋଷଣା ହେବ। କିନ୍ତୁ ଇଏ ଥିଲା ଆଜିର ଆଲୋଚନା, ଯେଉଁଟାକି ଡିଏ ବୃଦ୍ଧି ହେଇଛି। ତେଣୁ ସେଇ ଅନୁସାରେ ଆପଣମାନେ ଏଇ ମାସରେ ବିଲ୍ ବି ଦେବେ, ଦରମା ବିଲ୍। ସେ ଦରମା ବିଲ୍ ଅନୁସାରେ ଆପଣଙ୍କର 3% ଯେଉଁ ବଢ଼ିଛି, ସେଇ 3% କାଲକୁଲେସନକୁ ନେଇକି ଆପଣମାନେ ଦେଇପାରିବେ ବିଲ୍। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭିଡ଼ିଓକୁ ଦେଖିବେ ଏବଂ ଆପଣମାନଙ୍କ କଷ୍ଟ ଗୁଡ଼ିକ ସେୟାର କରିବେ ଏବଂ ଆପଣମାନଙ୍କ ନିଜସ୍ୱ ମତାମତ ମଧ୍ୟ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।